ସମସ୍ତଙ୍କୁ ନମସ୍କାର। ଆଜି ଯେମିତିକି ମୋର ଗୋଟେ ବ୍ଲଗ୍ରେ ଯିବ ବ୍ଲାକ୍ କଲର୍ର ଶାଢ଼ୀ। ଆଜି ସବୁ ବ୍ଲାକ୍ ଉପରେ ପାଟ, କଟନ୍, ମଲମଲ କଟନ୍, ଛତିଶଗଡ଼ି ଯାହା ଆମ ପାଖରେ ଆଭେଲେବଲ୍ ଅଛି ବ୍ଲାକ୍ର, ତାକୁ ମୁଁ ମୋ ଭିଡ଼ିଓରେ ଆଣିବି, ଆପଣମାନେ ଦେଖିଦିଅନ୍ତୁ। ହଁ, ଆଉ ଗୋଟେ କଥା, ମାସ ଶେଷ ରବିବାର ଏପଟ ବଜାର ବନ୍ଦ ରହୁଛି, ତେଣୁକରି ଷ୍ଟୋର ବନ୍ଦ ରହିବ। ମାସ ଶେଷ ରବିବାରଟା ବନ୍ଦ ରହୁଛି ଆମ ଷ୍ଟୋର। କେହି କେହି ଜାଣିନଥିବେ, ଭିଡ଼ିଓ ଦେଖିକି ଯଦି ପଳେଇ ଆସିବେ ତାହେଲେ ଆପଣମାନେ ହଇରାଣ ହେବେ। ଆପଣ ମାସ ଶେଷ ରବିବାର ଷ୍ଟୋର ବନ୍ଦ ରହୁଛି, ଆପଣ ଆସିବେନି କି ହଇରାଣ ହେବେନି। ଦେଖନ୍ତୁ, ଇଏ ଗୋଟେ ସମ୍ବଲପୁରୀ ପାଟ। ଆର ଡିଜାଇନ କିଛି ଏମିତି ଅଛି। ଆଉ ବା ଧରିଲୁ, ଆଞ୍ଚଳଟା ଦେଖେଇଦେବା। ଏଇଟା ତାର ଆଞ୍ଚଳ ରହୁଛି। ସେଟା ଆପଣ ଦେଖିଲେ ମରୁନ୍ ଆଣ୍ଡ ବ୍ଲାକ୍ର, ଏଟା ଅଛି ବ୍ଲାକ୍ ଆଉ ଗୋଟେ ହେଉଛି ସର୍ଫ କଲର୍, ଆପଣ ଯେଉଁଟା କପର ସଲଫେଟ୍ କୁହନ୍ତି ସେଇଟା। ଦେଖନ୍ତୁ ତାର ଡିଜାଇନ ହେଉଛି ଏମିତି କିଛି, ବହୁତ ବଢ଼ିଆ ଲାଗୁଛି କଲର୍ କମ୍ବିନେସନ୍। ତାର ଆଞ୍ଚଳଟା ଆପଣମାନେ ଦେଖନ୍ତୁ, ପୁରା ଭରା ଭରା କାମ ହେଇଛି ଆଞ୍ଚଳଟା। ତାର ବ୍ଲାଉଜ ପିସ୍ଟା ଦେଖେଇଦେବା ଝିଅ। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଆଉ ଗୋଟେ ଦେଖନ୍ତୁ, ଏଇଟା ଯେମିତି ବ୍ଲାକ୍ ଆଉ ରାନୀର ଶାଢ଼ୀଟା, ତାର କାମ ସବୁ ଦେଖନ୍ତୁ ଏମିତି ହେଇଛି। ତାର ତଳର କାମ ଏମିତି, ତାର ବଡିର କାମ ଏମିତି ରହିବ। ବହୁତ ସୁନ୍ଦର ଶାଢ଼ୀଟେ, ପୁରା ଏକଦମ ନିଖୁଣ ଡିଜାଇନ। ଆଉ ତାର ଆଞ୍ଚଳ ଦେଖନ୍ତୁ, ତା ଆଞ୍ଚଳ ବହୁତ ବଢ଼ିଆ ହେଇଛି। ଆଉ ତାର କାମଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାର କାମଟା କିଛି ଏମିତି ହେଇଛି, ପାଖକୁ ଦେଖେଇଲୁ, ଏମିତି କାମଟା ହେଇଛି ଦେଖନ୍ତୁ। ତାର ବ୍ଲାଉଜ ପିସ୍ଟା, ତାର ବ୍ଲାଉଜ ହେଉଛି ଏଇଟା, ମରୁନ୍ ବର୍ଡର ଲାଇନ୍ ଅଛି। ଆଉ ଗୋଟେ ସେମିତି ଦେଖିବା, ବ୍ଲାକ୍ ଆଉ ଗୋଲ୍ଡେନ୍ ୟେଲୋ, ଗୋଲ୍ଡେନ୍ ୟେଲୋ ଆଉ ବ୍ଲାକ୍ର ନର୍ତ୍ତକୀ ଡିଜାଇନର ଶାଢ଼ୀଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ନର୍ତ୍ତକୀ ଡିଜାଇନର ଶାଢ଼ୀ, ଆପଣଙ୍କର ବର୍ଡର ଲାଇନ୍ ଏମିତି ରହିବ, ଦେଖି ନିଅନ୍ତୁ। ତାର ଆଞ୍ଚଳଟା ଏମିତି କିଛି ରହିବ। ଏଇଟା ହେଉଛି ତାର ବ୍ଲାଉଜ। ଖୋଲିଗଲା ଯେ, ଯଦି ଖୋଲିଗଲା ମୁଁ ତାକୁ ଟିକେ ଦେହରେ ପକେଇଦିଏ। କେମିତି ଲାଗୁଛି ଆପଣ ଦେଖନ୍ତୁ। ପାଟ ତ ସମସ୍ତଙ୍କୁ ଭଲ ଲାଗେ, ସବୁ ବର୍ଗର ଲୋକମାନଙ୍କୁ ଭଲ ଲାଗେ। କେମିତି ଭଲ ଲାଗୁଛି, ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଗୋଟେ ସୁନ୍ଦର ବ୍ଲାକ୍ କଲର୍ର ପାଟ ଦେଖନ୍ତୁ, ସୁନ୍ଦର ବ୍ଲାକ୍ କଲର୍ର ପାଟ। ଏଇଟା ତାର ଆମ୍ବ କଷିଆ କାମ ହେଇଛି। ଏଇଟା ଦେଖ, ଆମ୍ବ କଷିଆ ଲେଟ୍ ଆପଣଙ୍କର ରେଡ୍ କଲର୍ର ବର୍ଡ଼ର ଆସିବ। ଆଉ ତାର ଅଲ୍ ଓଭର ବଡି ଆପଣଙ୍କୁ ଏମିତି କିଛି ଆସିବ। ତାର ଆଞ୍ଚଳଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଇଟା ହେଉଛି ତାର ଆଞ୍ଚଳ, ବହୁତ ସୁନ୍ଦର ଆଞ୍ଚଳ, ପୁରା ରେଡ୍, ଆପଣଙ୍କର ପୁରା ବ୍ଲଡ୍ ରେଡ୍, ବ୍ଲଡ୍ ରେଡ୍। ଏଇଟା ତାର ଦେଖନ୍ତୁ ୱାର୍କ ବାଲା ବ୍ଲାଉଜ ପିସ୍। ଆଉ ଟିକେ ମୁଁ ଆପଣଙ୍କ ପାଖରେ ଦେଖେଇ ଦେଉଛି ଏମିତି। ଏଟାକୁ ଠିକ୍ କରିବୁ, ଛାଡ଼ିଦେ।
କହୁଛନ୍ତି ଶ୍ରୀମନ୍ଦିର ଶାଢ଼ୀ। ଏଇଟା ହେଉଛି ଶ୍ରୀମନ୍ଦିର ଶାଢ଼ୀ। ଆପଣ ଶ୍ରୀମନ୍ଦିରରେ ଯାହା ଦେଖୁଛନ୍ତି ନା, ଆର ଆଞ୍ଚଳରେ ଏକ୍ଜାକ୍ଟଲି ସେଇ ସବୁ ଜିନିଷ ପାଇବେ। ହଁ, ଏଇଟା ଗୋଟେ ହେଉଛି ଶ୍ରୀମନ୍ଦିର ଶାଢ଼ୀ, ରାନୀ ଆଉ ବ୍ଲାକ୍ କମ୍ବିନେସନରେ। କ'ଣ ହେଉଛି କି, ଯାହା ଆପଣ ଶ୍ରୀମନ୍ଦିରରେ ଦେଖୁଛନ୍ତି, ଏକ୍ଜାକ୍ଟଲି ସବୁ ଜିନିଷ ଆର ଆଞ୍ଚଳରେ ପାଇବେ। ଏଇ ହେଉଛି ଏଇ ଶାଢ଼ୀର ଖାସିୟତ। ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଶ୍ରୀମନ୍ଦିର ଲେଖା ହେଇଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ ଜାଣିନି, କିନ୍ତୁ ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ଶ୍ରୀମନ୍ଦିର। ଏଇଠି ଦେଖନ୍ତୁ, ଯାହା ଦେଖୁଛନ୍ତି ବଡ଼ ଦେଉଳ ଯେମିତି ନେତ, ଆପଣ ଯାହା ଯାହା ଶ୍ରୀମନ୍ଦିରରେ ଦେଖୁଛନ୍ତି, ଆପଣ ସବୁ ଏଇ ଆଞ୍ଚଳରେ ପୁରା ଭରା କାମରେ ପାଇବେ। ଏଇଟା ବହୁତ ସୁନ୍ଦର ପିସ୍। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଏଇଟା ହେଉଛି ଆପଣଙ୍କର ଶାଢ଼ୀ। ବହୁତ ସୁନ୍ଦର ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ। ଏଇଟା ଗୋଟେ ହେଉଛି ହାଫ୍ ଟିସ୍ୟୁ ପାଟ, ସେଇ ଆପଣଙ୍କର ବ୍ଲାକ୍ ଆଉ ରାନୀ କଲର୍ରେ। ଏଇଟା ଦେଖନ୍ତୁ, ଏଇଟା ହାଫ୍ ଟିସ୍ୟୁ, ପୁରା ଟିସ୍ୟୁ ୱାର୍କ ସାଇନିଂ କରୁଛି। ଦେଖନ୍ତୁ, ଏଇଟା ବର୍ଡର ଲାଇନ୍ରେ ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବର୍ଡର ହେଇଛି ଆପଣଙ୍କର, ରୁଦ୍ରାକ୍ଷ ବର୍ଡର। ତାର ବ୍ଲାଉଜ ପିସ୍ ଦେଖନ୍ତୁ, ଏଇଟା ହେଉଛି ତାର ପ୍ଲେନ୍ ଆସିବ ବ୍ଲାଉଜ ପିସ୍। ଏଇଟା ରାନୀ କଲର୍ଟା। ଏଇଟା ହେଉଛି ଏକଫୁଲିଆ। ଆପଣ ଯେଉଁ ଛୋଟ ଛୋଟ ଫୁଲ ଦେଖୁଛନ୍ତି ନା, ତାକୁ କୁହନ୍ତି ଆପଣ ଏକଫୁଲିଆ। ଏଗେନ୍ ଆପଣଙ୍କର ସେଇ ବ୍ଲାକ୍ ଆଉ ଗ୍ରୀନ୍ରେ ଦେଖନ୍ତୁ, ଯେମିତି ଦେଖିଥିଲେ ବ୍ଲାକ୍ ଆଉ କପର ସଲଫେଟ୍ର, ସେଇଟା ଆପଣଙ୍କର ଏଇଟା ହେଉଛି ବ୍ଲାକ୍ ଆଉ ଗ୍ରୀନ୍ କମ୍ବିନେସନ୍। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ତାର ବ୍ଲାଉଜ ପିସ୍ ରହିବ। ଯେଉଁଟା ପ୍ଲେନ୍ ଗ୍ରୀନ୍ କଲର୍ ଦେଖୁଛନ୍ତି ଆପଣ, ତାର ସେଇଟା ବ୍ଲାଉଜ ପିସ୍। ଶାଢ଼ୀର ଡିଜାଇନ୍ କିଛି ଏମିତି। ଏଇଟା ଗୋଟେ ଦେଖନ୍ତୁ, ଏଠି ଛଡ଼ା ପଶାପାଲି ଆପଣଙ୍କର। ଦେଖନ୍ତୁ, ବର୍ଡର ଭିତରେ ଏଇଟା ୟେଲୋ ଗୋଲ୍ଡେନ୍ ଯିବ, ୟେଲୋ ଗୋଲ୍ଡେନ୍ କୁହାଯିବ। ଆର ଦେଖନ୍ତୁ, କଲର୍ କମ୍ବିନେସନଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆର ବର୍ଡର ଲାଇନଟା ଦେଖି ଦିଅନ୍ତୁ, କିଛି ଏମିତି ଅଛି। ଏଇଟା ହେଉଛି ତାର ଆଞ୍ଚଲ। ଟିକେ ପଛକୁ ଆଣ। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ତାର ବ୍ଲାଉଜ ପିସ୍, ମରୁନ୍ କଲର୍ର ବର୍ଡର ଅଛି ଆପଣଙ୍କର। ତାର ବ୍ଲାଉଜ ପିସ୍। ଶାଢ଼ୀଟି କିଛି ଏମିତି, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗିବ। ଆପଣ କିଛି ଜୁଏଲାରୀ ପେୟାର କରିବେ। ଆଉ ଗୋଟେ ବ୍ଲାକ୍ ଆଉ ଗୋଲ୍ଡେନର ଚିତା ଝୋଟି କାମ, ଯେଉଁଟା ଗାଁ ମାନଙ୍କରେ ସବୁ ଆସେ, ଚିତା ଝୋଟି ପଡ଼େ। ଆ ଦେହରେ ଆଉ ଗୋଟେ ଜିନିଷ ଅଛି, ଟ୍ରାଇବାଲ ପ୍ରିଣ୍ଟ। ଦେଖନ୍ତୁ, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ତା ଆଞ୍ଚଲଟା ହେଉଛି ଏଇଟା, ତା ଆଞ୍ଚଲଟା ହେଉଛି ଏଇଟା। ତାର ପୁରା ଏମିତି ମୋଡ଼ି ହେଇଯାଇଛି। ତାର ଆଞ୍ଚଲ ହେଉଛି ଏଇଟା। ଏମିତି ଆଞ୍ଚଲ। ସୁନ୍ଦର ହେଇଛି। ଆଉ ଭଲ।
ଗୋଟେ ସଖୀ କଣ୍ଢେଇ ଶାଢ଼ୀ ଆପଣଙ୍କ ବ୍ଲାକ୍ ଆଉ ରେଡ଼୍ କମ୍ବିନେସନରେ, ମାଛ ବର୍ଡ଼ର, ବର୍ଡ଼ର ଲାଇନ୍ଟା ପୁରା ମାଛ ବର୍ଡ଼ର ଅଛି। ତାର ଆଞ୍ଚଲ ହେଉଛି ଏଇଟା। ଏଇଟା ତାର ଆଞ୍ଚଲ, ବଢ଼ିଆ ଲାଗୁଛି। ଏଇଟା ଆପଣଙ୍କର ବ୍ଲାଉଜ ପିସ୍। ଏଇଟା ଆପଣଙ୍କର ବ୍ଲାଉଜ ପିସ୍। ଶାଢ଼ୀଟା ଏମିତି କିଛି ଅଛି। ମୁଁ ଆଜି ଗୋଟେ ଏମିତି କିଛି ବ୍ଲାକ୍ର ଶାଢ଼ୀ ପିନ୍ଧିଛି। ଆର ବ୍ଲାଉଜ ପିସ୍ ଥିଲା, କିନ୍ତୁ ମୁଁ ଆର ବ୍ଲାଉଜଟା କରିନି। ଆର ବ୍ଲାଉଜ, ଆର ଦେଖନ୍ତୁ, ଆର ବର୍ଡ଼ରଟା ଏମିତି ଅଛି। ଆଉ ମୁଁ ଏଇଟା ଗୋଟେ ବ୍ଲାଉଜ ତିଆରି କରିଛି ଏମିତି କିଛି। ଟିକେ ଭଲ ଲାଗେ ସିଫନ୍ ମ୍ୟାଟେରିଆଲରେ। ଆପଣ ଯଦି କିଛି ଷ୍ଟାଇଲିଶ ବ୍ଲାଉଜ ପିନ୍ଧୁଛନ୍ତି, ତ ଏଇଟା ଖାଲି ସିଫନ୍ ଶାଢ଼ୀ ଗୋଟେ ପ୍ଲେନ୍ ଅଛି, ଯେଉଁଟାକି ଆପଣ ଆଞ୍ଚଳ ଦେଖିଲେ ଖାଲି ଆପଣଙ୍କର ଗୋଟେ ଗୋଲ୍ଡେନ୍ ବର୍ଡ଼ର ଯାଇଛି ଶାଢ଼ୀରେ, ବାକି ବ୍ଲାଉଜଟା ମୁଁ ତିଆରି କରିଛି। ହଁ, ତାପରେ ଯିବା ଆମେ। ଦେଖନ୍ତୁ କି ସୁନ୍ଦର ହେଇଛି ଶାଢ଼ୀଟା, ସୁନ୍ଦର ହେଇଛି ଶାଢ଼ୀଟା, ମାନେ ରାନୀ ଆଉ ବ୍ଲାକ୍। ମୋର ପର୍ସନାଲ୍ ଫେଭରେଟ୍ ହେଉଛି ବ୍ଲାକ୍। ମୋତେ ବ୍ଲାକ୍ ଆଉ ରେଡ଼୍ ଶାଢ଼ୀ ବହୁତ ପସନ୍ଦ। ଏନି ଡିପ୍ କଲର୍ ମୋର ପସନ୍ଦ, ବଟ୍ ବ୍ଲାକ୍ ରେଡ଼୍ଟା ମୋର ହେଉଛି ପୁରା favourite colour, all time favourite. ଏଇଟା ଦେଖନ୍ତୁ, ଏଇଟା ତାର ଆଞ୍ଚଲ ରହୁଛି, ଶଙ୍ଖ ଅଛି ଆଞ୍ଚଲରେ। ଏଇଟା ଦେଖନ୍ତୁ, ଏଇଟା ତାର ବର୍ଡ଼ର। ଶାଢ଼ୀଟା କିଛି ଏମିତି। ଆପଣ ଯେତେବେଳେ ବର୍ଡ଼ର ଲାଇନ୍ ନେବେ, ଏମିତି ହିଁ ନେବେ, ଭଲ ଲାଗିବ ଶାଢ଼ୀଟା। ଦେଖନ୍ତୁ, ଏମିତି ରହିବ, ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଆର ରାନୀ କମ୍ବିନେସନରେ ଆପଣ ଗୋଟେ ବ୍ଲାଉଜ କରିଦେବେ, ପିଓର ସିଲ୍କ କରନ୍ତୁ କିମ୍ବା ପାଟ ବ୍ଲାଉଜ କରନ୍ତୁ, ଦୁଇଟାକ ଭଲ ଲାଗିବ। ହଁ, ଏବେ ଗୋଟେ ଟ୍ରେଣ୍ଡରେ ଅଛି ଶଙ୍ଖ ଶାଢ଼ୀ। ଦେଖନ୍ତୁ ଶଙ୍ଖ ଶାଢ଼ୀ, ଆର ରେଡ଼୍ କଲର୍ ବି ରହୁଛି, ବ୍ଲୁ କଲର୍ ବି ରହୁଛି, ବ୍ଲାକ୍ ରହୁଛି, ହ୍ୱାଇଟ୍ ରହୁଛି, ସବୁ କଲର୍ର ମିଳିଯାଉଛି, ମରୁନ୍ ବି ରହୁଛି। ଏଇଟା ଗୋଟେ ଦେଖନ୍ତୁ ଶଙ୍ଖ ଶାଢ଼ୀ, ଶଙ୍ଖ ଶାଢ଼ୀ। ଏଇଟା ମାଣିଆବନ୍ଧର ପାଟ। ଆର ବ୍ଲାଉଜ ନାହିଁ, ଆଟାଚ୍ ବ୍ଲାଉଜ ନାହିଁ, ବଟ୍ ଆମ ପାଖରେ ଆପଣ ଆର ବ୍ଲାଉଜ ପିସ୍ ବି ପାଇଯିବେ। ସେ ପାଟ ବ୍ଲାଉଜ ଆପଣ ପାଇଯିବେ। ଏଇଟା ଦେଖନ୍ତୁ ତାର ଆଞ୍ଚଲ ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ତାର ଆଞ୍ଚଲଟା। ମୋତେ ଏଇ ଆଞ୍ଚଲ ଗୁଡ଼ା ଭାରି ଭଲ ଲାଗେ, ବହୁତ ଭଲ ଲାଗେ ଏ ଆଞ୍ଚଲ ଗୁଡ଼ା। ଆର ବ୍ଲାକ୍ କଲର୍ ଶଙ୍ଖ ଶାଢ଼ୀଟା ବି ବଢ଼ିଆ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ସେଇ ମରୁନ୍ ଆଉ ବ୍ଲାକ୍ କମ୍ବିନେସନ୍ ଶାଢ଼ୀଟା। ମୁଁ ଆପଣଙ୍କୁ ତାର ଆଞ୍ଚଲଟା ଦେଖେଇ ଦେଉଛି। ଆଞ୍ଚଲଟା ଏମିତି ତାର ଆଞ୍ଚଲଟା। ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ତାର ବ୍ଲାଉଜ ପିସ୍ ହେଉଛି ଏମିତି, ଦେଖନ୍ତୁ। ଆପଣ ଯେତେବେଳେ ପିନ୍ଧିବେ ବି ତାକୁ ବହୁତ ବଢ଼ିଆ ସେ ପିନ୍ଧିବେ। ଶାଢ଼ୀ ପିନ୍ଧିବାରେ ବି ବହୁତ ଇଏ ଅଛି। ଶାଢ଼ୀ ଯଦି ଆପଣ ବାଗେଇକି ପିନ୍ଧି ପାରୁଛନ୍ତି ନା, ବହୁତ ବଢ଼ିଆ ଲାଗିବ। ଆପଣ ଯେକୌଣସି ଶାଢ଼ୀରେ ହୁଅନ୍ତୁ, 200 ଟଙ୍କା ଶାଢ଼ୀରେ ବି ଆପଣ ଭଲ ଲାଗିବେ। ଯଦି ଆପଣ ଶାଢ଼ୀଟାକୁ ବହୁତ ପ୍ରେଜେଣ୍ଟେବଲ୍ ୱେରେ ପିନ୍ଧିବେ, ଶାଢ଼ୀ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଏଇଟା କେଉଁ କଲର୍ ଯିବ? ଗ୍ରୀନ୍ ନୁହଁ କି କପର ସଲଫେଟ୍ ବି ନୁହଁ। ବଢ଼ିଆ କଲର୍ଟା ଦେଖନ୍ତୁ, ବଢ଼ିଆ କଲର୍ଟା। ସେଟା ବ୍ଲାକ୍ରେ ଅଛି, ବ୍ଲାକ୍ରେ ଅଛି। ଯେମିତିକି ତାର ଆଞ୍ଚଲଟା ଦେଖନ୍ତୁ କେମିତି ହେଇଛି। ଆଞ୍ଚଲଟା କହିଲୁ ଗୋଟେ? ଆଁ?
ବହୁତ ହି ସୁନ୍ଦର ହେଇଛି।
ସୁନ୍ଦର ହେଇନି? ବଢ଼ିଆ ହେଇଛି ଆଞ୍ଚଲଟା।
ପାଟରେ ହିଁ ପ୍ରାୟ ଆଞ୍ଚଲ ସୁନ୍ଦର ଆସେ।
ଆଞ୍ଚଲ ପୁରା ଭରା ଭରା କାମ। ଆଉ ଟିକେ ଦୂରକୁ ପଳାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ତାର ଆଞ୍ଚଲ କାମଟା।
ତାର ସବୁ ଶଙ୍ଖ କାମ, ମାନେ ଗୋଲ୍ଡେନ ବର୍ଡର ତାର ଅଛି, ବହୁତ ହି
ବାସ୍ ବାସ୍, ଦେଖନ୍ତୁ ଶାଢ଼ୀଟା ଏମିତି କିଛି। ତାପରେ ଆମେ ଆସିବା ସେମିତି ସମ୍ବଲପୁରୀ କଟନ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ତାର କାମ କିଛି ଏମିତି ହେଇଛି। ଏଇଟା ତାର ବର୍ଡର ଅଛି, ଏଇଟା ଦେଖନ୍ତୁ। ଏଇଟା କଟନ ଅଛି। ଯେଉଁ ସବୁ ଶାଢ଼ୀ ଆପଣଙ୍କୁ ଫାଷ୍ଟ ଦେଖିଲେ ଯେଉଁଟା ପାଟ ଥିଲା, ଏଇଟା ଆସିଲା କଟନ। ତାର ଆଞ୍ଚଲ ଦେଖନ୍ତୁ, ଆଉ ଟିକେ ପଛକୁ ପଳେଇବା। ତାର ଆଞ୍ଚଲ ହେଉଛି ଏଇଟା। ଶାଢ଼ୀର ଡିଜାଇନ କିଛି ହେଉଛି ଏମିତି, ଦେଖନ୍ତୁ, ଏମିତି ଶାଢ଼ୀର ଡିଜାଇନ। ଏଇଟା ଦେହ ସାରା ରହିବ। ଆଉ ଯେଉଁଟା ଦେଖିଲେ ସେଇଟା ହେଉଛି ଆଞ୍ଚଲ। ଆଉ ତାର ବ୍ଲାଉଜ ପିସ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବ୍ଲାଉଜ ପିସ୍ ରହୁଛି ଏ ଶାଢ଼ୀରେ। ଏଇଟା ହେଉଛି ତାର ବ୍ଲାଉଜ ପିସ୍, ପିଓର ରେଡ୍ ତାର ବର୍ଡର ଅଛି ବ୍ଲାଉଜର। ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇ ୱାର୍କରେ ଶାଢ଼ୀଟା ଏମିତି କିଛି କଲରଫୁଲ୍ ଅଛି, ଦୁଇ ତିନିଟା ମଲ୍ଟି କଲର୍ରେ ହେଇଛି ଶାଢ଼ୀଟା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତାର ଆଞ୍ଚଲଟା ହେଉଛି ଏଇଟା। ତାର ଆଞ୍ଚଲ ଏଇଟା।
ସବୁ ତ କହିଲେ, ଏ ଶାଢ଼ୀର ନାଁଟା କହୁନାହାନ୍ତି।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଶାଢ଼ୀଟା। ଏଇଟା ଗୋଟେ ବେଙ୍ଗଲ ହ୍ୟାଣ୍ଡଲୁମ୍। ଏଇଟା ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା ବହୁତ ଭଲ କଲର୍ କମ୍ବିନେସନ୍ ହେଇଛି, ଯେମିତିକି ପର୍ପଲ୍ ଅଛି, କପର ସଲଫେଟ୍ ଅଛି, ଗ୍ରୀନ୍ ଅଛି। ଆଉ ଆପଣଙ୍କର ବଡ଼ିର ବ୍ୟାକଗ୍ରାଉଣ୍ଡ କଲର୍ ହେଉଛି ବ୍ଲାକ୍। ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି, ବନାରସୀ ସିଲ୍କ। ବନାରସୀ ସିଲ୍କ ଅଛି ଏଇଟା। ଏ ପେପରଟାକୁ ଆପଣ ଆଭଏଡ଼ କରନ୍ତୁ, ସେଟା ଶାଢ଼ୀ ଭିତରେ ଦିଆହେଇଛି। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ବର୍ଡ଼ର ଲାଇନ୍। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ପୁରା ଆଞ୍ଚଲଟା। ଆର ବି ବ୍ଲାଉଜ ପିସ୍ ଅଛି। ଶାଢ଼ୀର ବଡି କିଛି ଏମିତି। ଏଇଟା ବଢ଼ିଆ ପିସ୍ଟା। ଆଉ ତାର ବର୍ଡ଼ର ହେଉଛି ଆପଣଙ୍କର ଏଇଟା। ତଳୁ ଯେଉଁ ବର୍ଡ଼ରଟା ଯିବ ଆପଣଙ୍କର ପୁରା କାନ୍ଧ ପର୍ଯ୍ୟନ୍ତ, ତାର ବର୍ଡ଼ର ହେଉଛି ସେଇଟା। ଏଇଟା କ'ଣ କି ତାର ବ୍ଲାଉଜ ପିସ୍। ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମ୍ବ୍ରଏଡରୀ ୱାର୍କ ହେଇଛି, ମଲମଲ କଟନ ଉପରେ ଏମ୍ବ୍ରଏଡରୀ ୱାର୍କ। ଦେଖନ୍ତୁ ତାର କେତେ କଣ୍ଟ୍ରାଷ୍ଟ କଲର୍। ଦେଖନ୍ତୁ, କପର ସଲଫେଟ୍ ରେଡ୍ ଅଛି, ଏଇଟା ଆପଣଙ୍କର ଗୋଟେ ଗୋଲ୍ଡେନ୍ ୟେଲୋ ଆସୁଛି। ଏଇଟା ବି ଅଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆକୁ ପିନ୍ଧିଦେବେ, ଆକୁ ମ୍ୟାଚ୍ କଲା ଭଳିଆ କିଛି ଜୁଏଲାରୀ ପିନ୍ଧିଦେବେ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଙ୍ଗଲ କଟନ। ଏଇଟା ବି ସେ ବ୍ଲାକ୍ ଉପରେ ରହୁଛି। ଏଇଟା ବିନା ବ୍ଲାଉଜ ବାଲା ଟାଙ୍ଗେଲ କଟନ। ଏଇଟା ଶାଢ଼ୀ ଦେଖନ୍ତୁ, ଏଇଟା ବି ସେଇ ବ୍ଲାକ୍ ଉପରେ ଏମିତି କିଛି କାମ ହେଇଛି। ଆମେ ସବୁ ଆଜି ବ୍ଲାକ୍ ଦେଖାଉଛେ ନା, ତେଣୁକରି ବ୍ଲାକ୍ର ଯାହା ଯାହା ଅଛି, ଯେଉଁ ଶାଢ଼ୀ ଅଛି। ଏଇଟା ଦେଖନ୍ତୁ ତାର ଆଞ୍ଚଲ। ଆଞ୍ଚଲଟା ବହୁତ ବଢ଼ିଆ କାମ ହେଇଛି, ବଢ଼ିଆ କାମ ହେଇଛି ଆଞ୍ଚଲଟା। ଏଇଟା ତାର କଣ୍ଟ୍ରାଷ୍ଟ ବ୍ଲାଉଜ ପିସ୍। ଏଇଟା ଦେଖନ୍ତୁ, ଅନିଅନ୍ କଲର୍ର ବ୍ଲାଉଜ ପିସ୍। ଏଇଟା ହେଉଛି ତାର ବର୍ଡ଼ର ଲାଇନ୍। ହଁ, ଆଉ ଗୋଟେ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ ରଖିବି, ମୋତେ ଫେସବୁକ୍ରେ ଅନ୍ନେସେସରି ମେସେଞ୍ଜର ଆପଣମାନେ କରନ୍ତୁନି। ଦେଖନ୍ତୁ, ମୁଁ ଆପଣଙ୍କ କଲ୍ଟିକୁ ଡିସକନେକ୍ଟ କରୁଛି, ମୋତେ ସେଇଟା ବି ଭଲ ଲାଗୁନି। ଆପଣ ଅନ୍ନେସେସରି ଯଦି କୌଣସି ବିଜନେସ୍ ରିଗାର୍ଡ଼ିଂ କିମ୍ବା ଷ୍ଟୋର୍ ରିଗାର୍ଡ଼ିଂ ଆପଣ କିଛି କଥାବାର୍ତ୍ତା କରୁଛନ୍ତି, ଆପଣ ଅଫିସିଆଲ୍ ଟାଇମ୍ ଗୋଟେ ଆମର ରହୁଛି 10ଟାରୁ 9ଟା, ଦିନ 10ରୁ ରାତି 9ଟା। ତ ତା ଭିତରେ କଲ୍ କରିକି ମୋତେ କ'ଣ ପଚାରିବାର ଅଛି ପଚାରନ୍ତୁ, କିନ୍ତୁ ଅନ୍ନେସେସରି ତାପରେ ଆପଣ ଯେଉଁ ଫୋନ୍ କଲ୍ ଗୁଡ଼ା କରୁଛନ୍ତି, ଅନ୍ନେସେସରି ଆଜ୍ଞା ମୁଁ ଡିଷ୍ଟର୍ବ ହେଉଛି, ଆପଣଙ୍କ କଲ୍ଟିକୁ ମୁଁ ଡିସକନେକ୍ଟ କରୁଛି, ତ ସେଇଟା ମୋତେ ବି ଆଜ୍ଞା ଭଲ ଲାଗୁନି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ମୋତେ ମେସେଞ୍ଜରରେ କଲ୍ ପ୍ଲିଜ୍ କରନ୍ତୁନି, ମୁଁ ଆଟେଣ୍ଡ କରିପାରୁନି, ଅନ୍ନେସେସରି ମୁଁ ଡିସକନେକ୍ଟ କରୁଛି। ତାପରେ ଆପଣ କିଛି କିଛି ଲେଖୁଛନ୍ତି ଯେଉଁଟାକି ମୋତେ ବି ଖରାପ ଲାଗୁଛି। ଆଉ କାହିଁକି ଗୋଟେ ଭଲ ସମ୍ପର୍କ ଭିତରେ ଆମେ ଖରାପ ହେବା? ତେଣୁକରି ଯେମିତି ଦେଖନ୍ତୁ, ଫେସବୁକ୍ରେ ମୋର ରିଲ୍ସ ଯାଉଛି, ଫେସବୁକ୍ରେ ମୋର ଫଟୋ ଯାଉଛି, ସେଇଟା ଆପଣ ଦେଖନ୍ତୁ, ଠିକ୍ ଅଛି। ଆପଣଙ୍କୁ ଭଲ ନ ଲାଗୁଛି ଆପଣ ଇଗ୍ନୋର କରନ୍ତୁ, ବଟ୍ ମୋତେ ମେସେଞ୍ଜର କଲ୍ ଆପଣ ବିଲକୁଲ କରନ୍ତୁନି। ଆଉ ଅନ୍ନେସେସରି ଏସବୁ ଜିନିଷ ହେବାଟା ବି ଭଲ ଲାଗୁନି। ହଁ, ରୋଜି ମ୍ୟାଡ଼ାମ୍ ମୋତେ ପଚାରିଥିଲେ, ମ୍ୟାଡ଼ାମ୍ ଆପଣ ଯେଉଁ ରେଡ଼୍ କଲର୍ ଲିପଷ୍ଟିକ୍ଟା ଲଗାଉଛନ୍ତି ସେଇଟା କେଉଁ ସେଡ଼୍? ଆକ୍ଚୁଆଲି ସେଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ମେବଲିନ୍ର ଏଇଟା ହେଉଛି 116। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଜାଣେନି, ବଟ୍ 116 ମେବଲିନ୍ର। ହଁ, ଆଉ ଜଣେ ମ୍ୟାଡ଼ାମ୍ ମୋତେ ପଚାରିଥିଲେ, ମ୍ୟାଡ଼ାମ୍ ଆପଣ କେଉଁ କର୍ଲ ମେସିନ୍ରେ କର୍ଲଟା କରୁଛନ୍ତି? ମେସିନ୍ଟା ଦେଲୁ ମା। ମୁଁ ଘରେ ହିଁ କରୁଥିଲି ବୋଲି କହିଲି, ଆପଣ ତାପରେ ପଚାରିଲେ ଯେ କେଉଁ ମେସିନ୍ରେ ଆପଣ କରୁଛନ୍ତି। ଏଇଟା ମୁଁ କାଲି କହିଥିଲି ଆପଣଙ୍କୁ, ଫିଲିପ୍ସରେ କରୁଛି। ଏଇଟା ଫିଲିପ୍ସର ମୁଁ କରେ, ନିଜେ ଘରେ କରେ, ସାଲନ୍ରେ କରେନି। ନିଜ ହାତରେ ଏମିତି କରି ମୋଡ଼ି ମାଡ଼ି ଦିଏ, ମୋଡ଼ି ମାଡ଼ି ଦେଇକି କରିଦିଏ। ଆଉ ସେଇଟା ବି ବଢ଼ିଆ, ଆପଣଙ୍କର ନେକ୍ସଟ ହେୟାର ୱାଶ୍ ପର୍ଯ୍ୟନ୍ତ ବି ରୁହେ, କିଛି ଖରାପ ହୁଏନି। ମାନେ ଆପଣ ତାକୁ କୁଣ୍ଡେଇ ପାରିବେ, ସେରମ୍ ଲଗେଇକି ବି ଏମିତି କିଛି ମାନେ କିଛି ଫ୍ରଗି ଟାଇପ୍ର କରିଲେ ବି ଏମିତି ରହିବ, କିନ୍ତୁ କର୍ଲଟା ଆପଣଙ୍କର ନେକ୍ସଟ ୱାଶ୍ ପର୍ଯ୍ୟନ୍ତ ଏମିତି ରହିବ, କିଛି ଖରାପ ହେବନି। ସାଲନ୍ରେ କିଛି ବେଶୀ କିଛି କରେଇ ଦେଉନାହାନ୍ତି ଆଜ୍ଞା, ସେଇ ସେରମ୍ ସେଇ ପ୍ରୋସିଜିଓର ସେମିତି କରୁଛନ୍ତି। ଆପଣ ବସି ଘରେ ବିନା ପଇସାରେ ଘରେ ବସିକି କରିପାରିବେ, ଆ ଦେହରେ କିଛି ବାହାଦୁରୀ ବି ନାହିଁ। ଆଉ ଜଣେ ମ୍ୟାଡ଼ାମ୍ ମୋତେ ପଚାରିଥିଲେ, ଆପଣ ମ୍ୟାଡ଼ାମ୍ ହେୟାର କଲର୍ କ'ଣ କରିଛନ୍ତି? ଆକ୍ଚୁଆଲି ମୋର କେମିକାଲ ସର୍ଭିସ୍ ବହୁତ ହେଇଛି ଚୁଟିରେ। ବହୁତ ପୂର୍ବରୁ ମୁଁ ସବୁ ମାନେ କଲର୍ ଏକ୍ସପିରିଏନ୍ସ ସବୁ ମୋର ଚୁଟିରେ କରେ। ଯେମିତିକି ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ବି ଥରେ କରିଥିଲି, ଆଉ ଗୋଟେ ମାନେ ଦେଖନ୍ତୁ ଗୋଟେ ଆସୁଛି ବ୍ରିକ୍ କଲର୍, ଯେଉଁଟାକି ସାଇନ୍ ବ୍ରିକ୍ କଲର୍, ସେଇଟା ବି ଗୋଟେ କରିଥିଲି। ତାପରେ ଏବେ ଯାଇକି ଯେଉଁ କଲର୍ଟା କରିଛି, ଯେଉଁଟାକି ଆପଣ ପଚାରୁଛନ୍ତି, ଏଇଟା ବି ଗୋଟେ ମିଶାମିଶି କରିକି ସେ କଲର୍ଟାକୁ ମୁଁ କରିଦେଇଛି। କିନ୍ତୁ ମୋ ଚୁଟିରେ ବହୁତ କେମିକାଲ ସର୍ଭିସ୍ ହେଇଛି, ବହୁତ। ଏଇଟା ଗୋଟେ କ୍ୟାରାମେଲ୍ ବ୍ରାଉନ୍ ଟାଇପ୍ର ଅଛି ଯେଉଁଟା ଦେଖନ୍ତୁ, କିନ୍ତୁ ମୋର ଯେଉଁଟା ରୁଟ୍ରେ ଅଛି ସେ ରୁଟ୍ରେ ମୋର ଏଇ କଲର୍ ନାହିଁ। ଏଇଟା ଲୟର କଲର୍ ମୋର ଏଇଟା ଯେଉଁଟା ଅଛି। ଆଉ ଆପଣ ଏଇଟା ଏଇ ସ୍କାଲ୍ପରେ ଯେଉଁ କଲର୍ ଦେଖୁଛନ୍ତି ସେଟା ହେଉଛି ଆପଣଙ୍କର କ'ଣ କୁହାଯିବ, ବ୍ଲାକ୍ ନୁହେଁ କି ଆପଣଙ୍କର ବ୍ରାଉନି ବ୍ଲାକ୍ କହିପାରିବେ, ବ୍ରାଉନି ବ୍ଲାକ୍ କହିପାରିବେ। ସେଟା ହେଉଛି ମୋର ସ୍କାଲ୍ପରେ ଦେଖନ୍ତୁ ଏଇ ଯାଏ ଅଛି, ପୁରା ଏଇ ଯାଏ ଅଛି। ବାକି ଏଇଠୁ ଆପଣ ଦେଖିବେ ଏମିତି କିଛି କଲର୍ ଅଲ୍ ଓଭର୍ ହେୟାରରେ ନାହିଁ। ତ ଏଇଟା ଆପଣ ଗୋଲ୍ଡେନ୍ ବ୍ରାଉନ୍ ବି କହିପାରିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ କହିଲେ ବି କରିଦେବେ।
ଲାଷ୍ଟରେ ଫଟୋ ଯେଉଁ ସବୁ ମୁଁ ଆଡ଼୍ କରିଛି, ଇଏ ହେଉଛନ୍ତି ଭିଡ଼ିଓ ଦେଖିକି, ମୋର ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ସପ୍ର ଆଡ୍ରେସ୍ ନେଇକି ସେ ମ୍ୟାଡ଼ାମ୍ ଆସିଥିଲେ ଶାଢ଼ୀ ନେବା ପାଇଁ। ଶାଢ଼ୀ ନେଇକି ଗଲେ। ମୋ ଭିଡ଼ିଓ ବି ସେ ଦେଖନ୍ତି। ବହୁତ ମାନେ କ'ଣ କହିବି, ପ୍ରଶଂସା କଲେ। ଆକ୍ଚୁଆଲି ସେ ପ୍ରଶଂସାର ପାତ୍ର ସିଏ ଅଛନ୍ତି, ତାଙ୍କୁ ବହୁତ ପ୍ରଶଂସା ମୁଁ କଲି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ପ୍ରଶଂସା ମୋତେ ବି ବହୁତ ଭଲ ଲାଗିଲା। ମ୍ୟାଡ଼ାମଙ୍କର ଲାଷ୍ଟରେ କିଛି କ୍ଲିପ୍ ନେଇଥିଲେ, ମୁଁ ତାକୁ ଭିଡ଼ିଓରେ ଆଟାଚ୍ କରୁଛି। ମ୍ୟାଡ଼ାମ୍ ବହୁତ ଖୁସି ହେଇକି ଗଲେ। ମ୍ୟାଡ଼ାମ୍ ନେକ୍ସଟ ଟାଇମ୍ ଆସିଲେ ପୁଣି ଦେଖାହେବ। ଆଉ ଆପଣ ଯେଉଁ କହିଛନ୍ତି ଆସିଲେ ଚାହା ପିଇବା, ବସିକି ଚା ନିହାତି ପିଇବା।